ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜିର ସ୍ୱାଦର ଆଉ ଏକ ନୂଆ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆଜି ଆମେ ରାଜଧାନୀ ଭୁବନେଶ୍ୱରରେ ଥିବା ଏମିତି ଏକ ହୋଟେଲକୁ ଯିବା, ଯିଏ ନିଜ ଗ୍ରାହକଙ୍କୁ ସମ୍ପୂର୍ଣ୍ଣ ଘରୋଇ ରୋଷେଇ ଦେଉଥିବା ନେଇ ଦାବି କରିଛି। ତେବେ ଆସନ୍ତୁ ଦେଖିବା ଏହି ଦାବି ତାଙ୍କର କେତେ ଦୂର ସତ। ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ଓମ ଶ୍ରୀ ଗୋପାଳ ହୋଟେଲ ପାଖରେ। ଏଠିକି ଆସିବା ପାଇଁ ହେଲେ ଆପଣଙ୍କୁ ବରମୁଣ୍ଡାରୁ ମାତ୍ର ଅଧା କିଲୋମିଟର ଦୂର ଆସିବାକୁ ପଡ଼ିବ। ଆପଣ ଚାଲି ଚାଲି ଆସିପାରନ୍ତି, ବାଇକ୍ ନେଇକି ଆସିପାରନ୍ତି, ଅଟୋରେ ବି ଆସିପାରିବେ। ଠିକ୍ ବାଁ ପଟେ ହିଁ ପଡ଼ିବ ଆପଣଙ୍କ ଓମ ଶ୍ରୀ ଗୋପାଳ ହୋଟେଲ। ତେବେ ଆସନ୍ତୁ ତାଙ୍କ ମାଲିକଙ୍କ ପାଖରୁ ହୋଟେଲ ବିଷୟରେ ଟିକେ ପଚାରି ବୁଝିବା। ତ ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ଓମ ଶ୍ରୀ ଗୋପାଳ ହୋଟେଲ ଆସି ପହଞ୍ଚି ଯାଇଛୁ। ଆମ ପାଖରେ ତାଙ୍କ ମାଲିକ ଅଛନ୍ତି। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ, ଆପଣ ପୁରା ନାଁଟା କ'ଣ?
ମୋ ନାଁ କାବୁଲି ରାଉତ ଆଜ୍ଞା।
ଆଚ୍ଛା, ଆପଣ ଏଠି ଦୋକାନଟା କେତେ ବର୍ଷ ହେଲାଣି କଲେଣି?
10-15 ବର୍ଷ ଖଣ୍ଡେ ହେବ।
10-15 ବର୍ଷ ହେଲାଣି କଲେଣି। ଖରାବେଳେ ଖୋଲୁଛନ୍ତି ନା ଖୋଲୁନାହାନ୍ତି?
ଖରାବେଳେ ଖୋଲା।
ଖରାବେଳେ ହଉ ରାତିରେ ହଉ ଖାଲି ମିଲ୍ସ କରୁଛନ୍ତି। ଆପଣ ମିଲ୍ସରେ କ'ଣ କ'ଣ ସବୁ ଆଇଟମ୍ ରଖୁଛନ୍ତି?
ସାର୍, ମଟନ, ଚିକେନ, ଅଣ୍ଡା, ମାଛ, ଛତୁ, ପନିର।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କର ବୋର୍ଡ଼ରେ ସବୁ ଲେଖିଛନ୍ତି ବାରଙ୍ଗ ମଟନ୍ ଲେଖିଛନ୍ତି, ମଟନ୍ ଡାଲମା ଲେଖିଛନ୍ତି। ତାର ଚାହିଦା କେମିତି କ'ଣ ରହୁଛି?
ଭଲ ଅଛି।
ଭଲ ରହୁଛି।
ମଟନ ଡାଲମା, ମୁଗ ଡାଲି ପକେଇକି ଡାଲମା ଟିକେ କରିବା କଥା ଆଉ ଭଲ କି ଆଉ।
ଆଚ୍ଛା, ତା ବାଦେ ଆପଣଙ୍କର ଯେଉଁ ସାଧା ମିଲ୍ର ରେଟ୍ କେତେ ରହୁଛି?
ସାଧା ମିଲ୍ ଆଜ୍ଞା 60 ଟଙ୍କା ବିକ୍ରି ହେଉଛି।
60 ଟଙ୍କା। ମାଛ ମିଲ୍ କେତେ ରହୁଛି?
70 ଟଙ୍କା।
ଆଉ ଅଣ୍ଡା ହଉ?
ଅଣ୍ଡା ମିଲ୍ ଆଜ୍ଞା 70 ଟଙ୍କା।
70 ଟଙ୍କା। ଆଉ ଚିକେନ୍ କେତେ ରହୁଛି?
ଚିକେନ ମିଲ୍ ଆଜ୍ଞା 100 ଟଙ୍କା, 120 ଟଙ୍କା।
ଆଉ ମଟନ୍?
ମଟନ ଆଜ୍ଞା 170 ଟଙ୍କା।
ଆଉ ମଟନ୍ ଡାଲମା ଯେଉଁ ରେଟ୍ଟା କେତେ ନେଉଛନ୍ତି?
ମଟନ ଡାଲମା ହେଉଛି ଆଜ୍ଞା ହାଫ୍ଟା ହେଉଛି 80 ଟଙ୍କା।
80 ଟଙ୍କା। ଫୁଲଟା ହେଲେ?
ଫୁଲ୍ଟା ହେଲେ 150 ଟଙ୍କା ଆଉ।
ଆଚ୍ଛା, ଯଦି ଗୋଟେ ଲୋକଟେ ପଚାରି ବୁଝି ଆସିନା ମୁଁ ଆପଣଙ୍କ ହୋଟେଲରେ ଖାଇବା ପାଇଁ ଚାହୁଁଛି, ଆପଣଙ୍କର ସ୍ପେଶାଲ ଜିନିଷ ସବୁ ତାର କ'ଣ କୁହନ୍ତୁ?
ସ୍ପେଶାଲ ଜିନିଷ ତ ମଟନ, ଚିକେନ, ମଟନ ଡାଲମା।
ଆଚ୍ଛା, ଏଠି ଆପଣ ଦୋକାନ କହୁଛନ୍ତି 15 ବର୍ଷ ଉପରେ ହେଇଗଲାଣି।
10-15 ବର୍ଷ।
ଆଚ୍ଛା, ପ୍ରଥମେ କେମିତି କ'ଣ ଦୋକାନ ଆରମ୍ଭ କରିଥିଲେ?
ପ୍ରଥମତଃ ଗୋଟେ ଜଣେ ଥିଲା, ତାଠୁ ମୁଁ କିଣିଥିଲି ପୁରୁଣା ଦୋକାନଟା ଆଉ।
ପୁରୁଣା ଦୋକାନ। ଆପଣ ନିଜ ଘରଟା କେଉଁଠି ଆପଣଙ୍କର?
ନିଜ ଘରଟା ଆଜ୍ଞା ପଟିଆ ଗଣ୍ଡରପୁର।
ପଟିଆ ଗଣ୍ଡରପୁର। ତାହେଲେ ଏଠି ଆପଣ ଏକୁଟିଆ ହିଁ ସମ୍ଭାଳୁଛନ୍ତି ନା ଆପଣଙ୍କର ପୁଅ ଭାଇ କି ଆଉ ହେଲ୍ପ କରୁଛନ୍ତି?
ନା, ଭାଇ ପୁଅ ଅଛି ନା, ଭାଇଙ୍କ ପୁଅ ଗୋଟେ ଅଛି।
ଆପଣଙ୍କର ଏଠିକାର କଷ୍ଟମର ସବୁଥିରେ କେଉଁଠିକା କଷ୍ଟମର?
ଲୋକାଲ ଅଛନ୍ତି, ବାହାରେ ଅଛନ୍ତି।
ଆଚ୍ଛା, ଅଧିକାଂଶ ଏଇ ଯେଉଁ ବସ୍ରୁ ଓହ୍ଲେଇକି ଆସନ୍ତି ନା ଏଇ ଲୋକ?
ବସ୍ରୁ ଓହ୍ଲେଇକି ଆସନ୍ତି, ହାଉସିଂ ବୋର୍ଡ଼, BDA, ଗାଁ ଲୋକ, ଆମ ବରମୁଣ୍ଡା ଲୋକ।
ଆପଣ ବି ଲେଖିଛନ୍ତି ସମ୍ପୂର୍ଣ୍ଣ ଘରୋଇ ରୋଷେଇ ବୋଲି।
ପୁରା ଘରେ ରୋଷେଇ, ତେଲ ମସଲା କମ୍।
ତାହେଲେ ଠିକ୍ ଅଛି, ଆପଣ ତ ଏତେ କଥା ମୋତେ କହିସାରିଲେଣି, ମୁଁ ବି ଆଜି ଚାଖିବି ଟିକେ ଆପଣଙ୍କର ଖାଇବା।
ହଁ, ଠିକ୍ ଅଛି, ଠିକ୍ ଅଛି।
ଆମେ ତାପରେ ଜଣାପଡ଼ିବ ଯେଉଁ ଲେଖିଛନ୍ତି ବ୍ୟାନରରେ ଯେଉଁ ସମ୍ପୂର୍ଣ୍ଣ ଘରୋଇ ରୋଷେଇ, ତାପରେ ମୁଁ ଆପଣଙ୍କୁ କହିପାରିବି।
ନାଇଁ, ଠିକ୍ ଠିକ୍ ଠିକ୍, ହଁ।
ତ ଆପଣ ଦେଖୁଛନ୍ତି ବ୍ୟସ୍ତବହୁଳ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ହୋଟେଲଟା ଅଛି। ଧଡ଼ାଧଡ଼ ଲଗାତାର ଭାଇ ଆମର ନାନ୍ ବାଡ଼େଇ ଚାଲିଛନ୍ତି। ତାପରେ ଆମର ଆହୁରି ଆଗକୁ ତାଙ୍କର ଭାଟିରେ ସେ ନାନ୍ ବି କରନ୍ତି, ଦରକାର ପଡ଼ିଲେ ତନ୍ଦୁରୀ ଚିକେନ୍ ଅର୍ଡ଼ର ଆସିଲେ ବି ସେ କରନ୍ତି। ଏପଟେ ଆମର ଆଉ ଜଣେ ଭାଇ ଅଛନ୍ତି, ସେ ବର୍ତ୍ତମାନ କିଛି ଗୋଟେ ଭାଇ, ଆଚ୍ଛା କ'ଣ ବନେଇବେ ଆପଣ ଏବେ?
ମୁଁ ବନେଇବି ଚିଙ୍ଗୁଡ଼ି କରି।
ଆଚ୍ଛା, ଆମେ ତ ବହୁତ ଜାଗାରେ ମଟନ୍ ଖାଇଛୁ, ଚିକେନ୍ ବି ଖାଇଛୁ, ଆଜି କିନ୍ତୁ କାବୁଲି ବାବୁ ଯିଏ ହୋଟେଲର ଓନର୍, ସିଏ ଆଜି ମୋତେ ସ୍ପେଶାଲ ରିକ୍ୱେଷ୍ଟ କରିଛନ୍ତି ଚିଙ୍ଗୁଡ଼ି ଆମ୍ବୁଲ ପକେଇ ବେସର ପକେଇ ସେ ଗୋଟେ ପ୍ରକାର ରାନ୍ଧିବେ। ତାପରେ ଏ କଥା ଇଏ ହେଉଛନ୍ତି ଆମର ଭାଇ ଆଉ ଜଣେ ମିସ୍ତ୍ରୀ ଆସିଗଲେ, ସିଏ ବି ତାଙ୍କୁ ହେଲ୍ପ କରିବେ। ତାପରେ ଅଲଗା ଆଡ଼େ ବି ଆପଣ ଦେଖୁଛନ୍ତି ଯାହା ଯାହା ଆଇଟମ୍ ରହୁଛି ତାଙ୍କ ଡିମାଣ୍ଡ ଅନୁଯାୟୀ ସେ ତଡ଼କା ହଉ, ମାଛ ମୁଣ୍ଡ ହଉ କି ସାଧା ତଡ଼କା ହଉ, ଚିଙ୍ଗୁଡ଼ି ହଉ, ଛେଞ୍ଚଡ଼ା କି ଆପଣ ଚୁନା ମାଛ, ସେ ସବୁ ପ୍ରକାର ଜିନିଷ ଅର୍ଡ଼ର ମୁତାବକ ଦେଉଛନ୍ତି। ତ ଯେମିତି ଆପଣ ଦେଖୁଛନ୍ତି ଏଠି ଯେଉଁ ଶ୍ରୀଗୋପାଳ ହୋଟେଲର ଯାହା ଯାହା ସ୍ପେଶାଲିଟି ଅଛି ସେ ସବୁର ଗୋଟେ ଗୋଟେ ପ୍ଲେଟ୍ ଆମ ପାଖକୁ ଆସିଗଲାଣି। ଏଇଟା ହେଉଛି ଆପଣଙ୍କର ଚୁନା ମାଛ ବେସର, ମଟନ୍ ବି ଅଛି, ସାଲାଡ଼ ବି ସେ ଦେଇଛନ୍ତି, ନର୍ମାଲି ସବୁ ପ୍ଲେଟ୍ରେ ଦିଅନ୍ତି। ଚିଙ୍ଗୁଡ଼ି ଦାଟ ପୁଣି କ'ଣ ଆମ୍ବୁଲ ପଡ଼ିକି ବେସର ହେଇଛି, କଲରା ଆଳୁ ଚିପ୍ସ ଅଛି ମୋ ପାଖରେ, ଡାଲି, ଭେଣ୍ଡି ଆଳୁ ଭଜା, ବେଶୀ ମସଲା ବି ଦେଖାଉନି। କିନ୍ତୁ ମୁଁ ଗୋଟେ କଥା କହିବି, ଅଧିକାଂଶ ଲୋକମାନେ କ'ଣ କରନ୍ତି, ଯେଉଁ ଦୋକାନ କି ଯେଉଁ ହୋଟେଲ ଗୁଡ଼ା ବେଶୀ ପପୁଲାର ସେଠିକି ବେଶୀ ଧାଆନ୍ତି, କିନ୍ତୁ ବହୁତ କମ୍ ଲୋକ ଭଲ ଖାଇବା କେଉଁଠି ମିଳୁଛି, ଛୋଟ ହୋଟେଲ ହଉ କି ବଡ଼ ହୋଟେଲ ହଉ, ସେ ବିଷୟରେ ବିଶେଷ ଧ୍ୟାନ ଦିଅନ୍ତିନି। କିନ୍ତୁ ଆଜିର ସ୍ୱାଦ ପ୍ରୋଗ୍ରାମ ଜରିଆରେ ଆମେ ସେମିତି ଛୋଟ ବଡ଼ ହୋଟେଲ ସବୁଠିକି ଯାଉଛୁ ଯେଉଁଠିକି ଖାଇବା ଭଲ ଦିଆଯାଉଛି।
ତ ଆମେ ବହୁତ ଜାଗାରେ ମୁଁ ମଟନ୍ ବି ଖାଇଛି, ଚିକେନ୍ ବି ଖାଇଛି, ସେଥିପାଇଁ ଆଜି ମୁଁ ମନା କରୁଛି, ଆଜି ମଟନ୍ ମୁଁ ଆଜି ଚାଖିବିନି। ଆଜି ଗୋଟେ ନୂଆ ଜିନିଷ, ମୁଁ ମୋ ପାଇଁ ନୂଆ ଜିନିଷ ସେଟା। ଚୁନା ମାଛ ତ ଆମେ ରେଗୁଲାର ବେସିସ୍ରେ ଖାଇପାରୁଥିବେ। ଏ ଯେଉଁ ଚିଙ୍ଗୁଡ଼ି ପଡ଼ିଛି, ଆମ୍ବୁଲ ବେସର ପଡ଼ିକି, ତା ଦେହରୁ ମୁଁ ଟିକେ ଚାଖିବି। କାବୁଲି ବାବୁ ମୋତେ ସ୍ପେଶାଲି କହିଛନ୍ତି, ତାଙ୍କର ଏଇ ଚିଙ୍ଗୁଡ଼ି ବେସରଟା ବହୁତ ବଢ଼ିଆ, ବହୁତ ଡିମାଣ୍ଡରେ ରହୁଛି ଏ ଜିନିଷଟା। ରାଗ ଟୋଟାଲ୍ ନାହିଁ, ଛୋଟ ପିଲାଙ୍କ ପାଇଁ ଆପଣ ଆରାମସେ ଖାଇପାରିବେ। ବହୁତ ହି ମାଇଲ୍ଡ ଫ୍ଲେଭର ରହୁଛି। ଚିଙ୍ଗୁଡ଼ିଟାକୁ ନର୍ମାଲି ପ୍ରଥମେ ଭଜା ହେଇଛି, ତାପରେ ବେସର ଝୋଳଟା ପଳେଇକି ଫୁଟା ହେଇଛି କିଛି ସମୟ। ବହୁତ ହି ବଢ଼ିଆ ଲାଗୁଛି ଫ୍ଲେଭରଟା। ଆପଣଙ୍କୁ ଖାସ୍ କରିକି ଭାତରେ ହିଁ ଗୋଳେଇକି ଖାଇବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଚିଙ୍ଗୁଡ଼ି ତ ଚାଖିଲେ, ଏବେ ଚୁନା ମାଛ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ଚୁନା ମାଛ ମୁଁ ସେଠି ପକେଇବିନି, ଡାଇରେକ୍ଟ ଭାତ ଉପରେ ପକେଇବି। ଚୁନା ମାଛଟା ବହୁତ ହି ବଢ଼ିଆ କ୍ରିସ୍ପି ୱେରେ ଛଣା ହେଇଛି, ଆଉ ଗ୍ରେଭି ଅଲମୋଷ୍ଟ ସେମ୍ ଅଛି, ଚିଙ୍ଗୁଡ଼ି ସାଙ୍ଗରେ ଗ୍ରେଭି ଅଲମୋଷ୍ଟ ସେମ୍ ଅଛି, କିନ୍ତୁ ଚିଙ୍ଗୁଡ଼ିରେ ସେ ଆମ୍ବୁଲ ପକେଇଛନ୍ତି, ଏଥିରେ ତେନ୍ତୁଳି ବୋଧେ ପଡ଼ିଛି, ତେନ୍ତୁଳି ପଡ଼ିଛି। ବହୁତ ହି ବଢ଼ିଆ ଲାଗୁଛି। ସୋରିଷ ବାଟଣ। ଏଠି ମୁଁ ଆପଣଙ୍କୁ କହିବି, ଚୁନା ମାଛ ଆଉ ଚିଙ୍ଗୁଡ଼ି ଭିତରେ ଗୋଟେ ଡିଫରେନ୍ସ ହେଉଛି, ନିଜ ନିଜ ସେକ୍ଟରରେ ସେମାନେ କେହି କାହାଠୁ କିଛି କମ୍ ନୁହନ୍ତି। ଏଠି ଆମ୍ବୁଲ ପଡ଼ିଛି, ଏଠି ଆମ୍ବୁଲ ପଡ଼ିନି। ଟେଷ୍ଟ ଦୁଇଟାକ ବହୁତ ନମ୍ବର ୱାନ୍। ଭେଣ୍ଡି ଆଳୁ ଭଜା ବି ଅଛି। ଦେଖିବାକୁ ଯେତିକି ସିମ୍ପଲ୍, ଟେଷ୍ଟ ବି ସେତିକି ସିମ୍ପଲ୍। ଜମା ରାଗ ଲୁଣ ଅଧିକା କିଛି ଗୁଣ୍ଡ ମସଲା ପକେଇ ନାହାନ୍ତି। ଆପଣଙ୍କର ସୋରିଷ, ଗୋଟା ସୋରିଷ ଟିକେ ପଡ଼ିଛି, ଶୁଖିଲା ଲଙ୍କା ପଡ଼ିଛି, ଆଉ ସେଇଥିପାଇଁ ତାର ଟେଷ୍ଟଟା ବହୁତ ବଢ଼ିଆ ଏନହାନ୍ସ ହେଇକି ଆସୁଛି। ମୋ ଖାଲି ଥାଳି ଦେଖି ଆପଣ ଜାଣିପାରୁଥିବେ ଯାହା ବି ମୋତେ ଆଜି ପରସା ଯାଇଥିଲା କେତେ ଟେଷ୍ଟି ଥିଲା। ଏକଥା ସତ, ମୁଁ ଏପିସୋଡ଼ର ବିଗିନିଂକୁ ଆପଣଙ୍କୁ ମଟନ ଡାଲମା କଥା କହିଥିଲି। କାବୁଲି ବାବୁ ନିୟମିତ ବ୍ୟବଧାନରେ ମଟନ ଡାଲମା କରନ୍ତି, ହେଲେ ବର୍ତ୍ତମାନ କିଛି ସମୟ ପାଇଁ ସେ ବନ୍ଦ କରିଛନ୍ତି, କାହିଁକିନା ତାଙ୍କର ମିସ୍ତ୍ରୀ ବର୍ତ୍ତମାନ ସେ ଏବେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି। ଆଉ ସେଥିପାଇଁ ନଦେବେ ନାହିଁ ଗୋଟେ ଆଇଟମ୍, ଯଦି ଦେବେ ଫୁଲ୍ କ୍ୱାଲିଟିରେ ଦେବେ, ସେଥିପାଇଁ ସେ ମଟନ ଡାଲମା କିଛି ସମୟ ପାଇଁ ବନ୍ଦ କରିଛନ୍ତି। ତ ଯେମିତିକି ଆପଣ ଦେଖୁଛନ୍ତି, ଏଠି ବହୁତ ଗୁଡ଼ା ଲୋକେ ବସି ଖାଉଛନ୍ତି। ଏଠି ବିଭିନ୍ନ ବର୍ଗର ଲୋକ ଆସି ଖାଆନ୍ତି, ସେ ବସ୍ର କର୍ମଚାରୀ ହୁଅନ୍ତୁ, ବସ୍ ଯାତ୍ରୀ ହୁଅନ୍ତୁ, ଲୋକାଲ ଲୋକ ହୁଅନ୍ତୁ କି ଦିନିକିଆ ଲୋକ। ତେବେ ଏଠି ବି ଜଣେ ଆମର ବନ୍ଧୁ ବସିଛନ୍ତି, ଖାଉଛନ୍ତି। ସେମାନେ ରେଗୁଲାର ବେସିସ୍ରେ ଆସି ଖାଉଛନ୍ତି ବୋଲି ମୁଁ ପଚାରି ବୁଝିଲି। ତ ଭାଇନା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗରିବ ନାୟକ।
ଆଚ୍ଛା, ଆପଣ ଏଠି ଭାଇନା ଏଇ ଯେଉଁ ଗୋପାଳ ହୋଟେଲ କେବେଠୁ ଖାଉଛନ୍ତି?
ମୁଁ ଖାଇଲିଣି 4-5 ବର୍ଷ ହେଲା।
ଆଚ୍ଛା, ଏଠି ରେଟ୍ କେମିତି ରହୁଛି ଆଉ ଟେଷ୍ଟ କ'ଣ କେମିତି ରହୁଛି?
ରେଟ୍ ଠିକ୍ ଅଛି ତ।
ଆଉ ଟେଷ୍ଟ କେମିତି କ'ଣ ରହୁଛି?
ଟେଷ୍ଟ ତ ସେ ଘରୋଇ ଖାନା ଭଳିଆ ଲାଗୁଛି।
ଆଚ୍ଛା, ସିଏ ତାହେଲେ ଯାହା ଲେଖିଛନ୍ତି ପୁରା ଘରୋଇ ଖାଦ୍ୟ ଭଳିଆ ସେ ଦେଉଛନ୍ତି ସେମିତି। ଆଚ୍ଛା, ଆପଣ 4-5 ବର୍ଷ ହେଲାଣି ଖାଉଛନ୍ତି, ପ୍ରଥମରୁ ଆଉ ଏବେ କ'ଣ ଡିଫରେନ୍ସ ଦେଖୁଛନ୍ତି ଖାଇବାରେ?
ଟିକେ ଭଲ ଅଛି ତ।
ଭଲ ଅଛି। ତ ଆପଣ ଯେମିତି ଦେଖୁଛନ୍ତି, ଭାଇ ଆମର ଯେଉଁ ଅଛନ୍ତି ସେ 4-5 ବର୍ଷ ହେଲାଣି ଖାଉଛନ୍ତି, ଆଉ ତାଙ୍କ କହିବା ଅନୁଯାୟୀ ଏଠି କେଉଁ ଗୋଟେ ଆଇଟମ୍ ଭଲ ନୁହଁ, ସବୁ ଆଇଟମ୍ ଭଲ ତାଙ୍କ ପାଇଁ। ଆଉ ଖାସ୍ କରିକି ନନଭେଜ୍ କୁହନ୍ତୁ କି ଭେଜ୍ କୁହନ୍ତୁ, ସେ ଦୀର୍ଘ ଦିନ ହେଲା ଖାଇ ଆସୁଛନ୍ତି। ତାଙ୍କ ମତରେ ଏଇ ହୋଟେଲ ଦାମ ଆଉ ଟେଷ୍ଟ ଦୁଇଟାଯାକ ବେଷ୍ଟ। ତ ଦୋକାନରେ ବର୍ତ୍ତମାନ କଷ୍ଟମରଙ୍କ ଭିଡ଼ ଜମି ଆସିଲାଣି। ୟା ଭିତରେ ଆମକୁ ଆଉ ଜଣେ ମହାଶୟ ଭେଟିଛନ୍ତି, ଯିଏକି ଏଇ ହୋଟେଲ ଶ୍ରୀ ଗୋପାଳ ହୋଟେଲ ବିଷୟରେ ନିଜ ଅନୁଭୂତି ବଖାଣିବେ।
ମୁଁ 10 ବର୍ଷ ହେଲା ଏ ହୋଟେଲରେ ଖାଉଛି। ତ ଏଠି ଘରେ ଖାଇବା ଯାହା, ଏଠି ଖାଇବା ସେୟା, ଆପଣ କିଛି ଫରକ ଜାଣିପାରିବେନି। ଆପଣଙ୍କର ମାଛ ବେସର ହଉ କି ମଟନ୍ ହଉ, ଯାହା ବି ହଉ, ଏଠି ସବୁ ଇଏ ଜିନିଷ ମୁଁ ନିଜେ ଏଇନା ଇଏ କରି ଏଠି ଖାଇକି ଗଲି। ତ ମାଛ ବେସର ଆପଣ ଘରେ ଯେମିତି କରୁଛନ୍ତି, ଯେମିତି ବେସର ଅଧିକା ବେସର ଦେବା ନାହିଁ କି ଗ୍ୟାସ୍ ପାଇଁ ନାହିଁ, କୌଣସି ପ୍ରକାର ଘର ଖାଦ୍ୟ ଯାହା ଏଠି ଖାଦ୍ୟ ସେଇଆ, କିଛି ବି ଫରକ ଜାଣିପାରିବେନି।
ତ ସାର୍, ଏଠି ଭେଜ୍ ହଉ ନନଭେଜ୍ ହଉ, ଆପଣଙ୍କର ପର୍ସନାଲ ଫେଭରେଟ୍ କେଉଁଟା?
ନନଭେଜ୍।
ସେ ନନଭେଜ୍ରେ ଆପଣ କେଉଁଟା ବେଶୀ ପ୍ରିଫର କରନ୍ତି?
ମାଛ ବେସର ହଉ, ମଟନ୍ ହଉ, ତ ଯାହା ବି ଇଭିନ୍ ଏ ହୋଟେଲରେ ଯେକୌଣସି ଜିନିଷ କରନ୍ତି ତ ଘରେ ଖାଦ୍ୟ ଭଳିଆ ଲାଗେ। ତ ପ୍ରଥମରୁ ହିଁ ଏଇ ଦୋକାନ ମୁଁ ଇଏ ଚୁଜ୍ କରିଛି, ଏଇ ଦୋକାନ ହିଁ ଖାଏ।
ପଏଣ୍ଟ ବେସିସ୍ରେ ଶ୍ରୀ ଗୋପାଳ ହୋଟେଲକୁ ଯଦି ଆପଣଙ୍କୁ ଇଭାଲୁଏଟ୍ କରିବା ପାଇଁ ପଡ଼େ, ତାହେଲେ 10 ପଏଣ୍ଟରୁ କେତେ ପଏଣ୍ଟ ଦେବେ ଆପଣ?
9 ପଏଣ୍ଟ ଦେବି।
ତ ଦେଖୁଥିଲେ ବର୍ତ୍ତମାନ ଦିନିକିଆ ନୁହେଁ, ଦୀର୍ଘ 10 ବର୍ଷର ଗ୍ରାହକ ସେ ହୋଟେଲ ବିଷୟରେ କ'ଣ କହିଲେ। ଘରୋଇ ଖାଦ୍ୟ ଏଠି ପ୍ରକୃତରେ ମିଳୁଛି, ସେ କଥା ଆମେ ନୁହେଁ, ଖୋଦ୍ କଷ୍ଟମର ମାନେ କହୁଛନ୍ତି। ତାହେଲେ ଏଇଠୁ ହିଁ ଆପଣ ଏଇ ହୋଟେଲର ପପୁଲାରିଟି ବିଷୟରେ ଆକଳନ କରିପାରୁଥିବେ। ଏ ହୋଟେଲରେ ବେଶୀ ଜାକଜମକ ନାହିଁ, ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଶେଷ କିଛି ସାଜସଜ୍ଜା ବି ନାହିଁ। ହଁ, ଅଛି ତ ଗୋଟିଏ ଜିନିଷ, ସ୍ୱାଦ, ତାହା ପୁଣି ଘରୋଇ ସ୍ୱାଦ। ତ କାବୁଲି ବାବୁ, ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କ ହୋଟେଲର ଯାହା ବି ସ୍ପେଶାଲିଟି ରହୁଛି ଡିଶ୍ ଆପଣ କହିଲେ, ଚିଙ୍ଗୁଡ଼ି ଆମ୍ବୁଲ ବେସର ହଉ କି ଆପଣଙ୍କର ଚୁନା ମାଛ ଆମର ବହୁତ ହି ବଢ଼ିଆ ଥିଲା, ବହୁତ ହି ଭଲ ଲାଗିଲା। ଖାଇଲା ବେଳେ ଏମିତି କି ଫିଲ୍ ହେଲାନି କି ସେଥିରେ କିଛି ଗୁଣ୍ଡ ମସଲା ପଡ଼ିଛି କି ଆପଣ ସେଟା ବାସି ଜିନିଷ ରଖିକି ଦେଇଛନ୍ତି। ସବୁଗୁଡ଼ାକ ଘରୁ ମାନେ ନଗଦ ଜିନିଷ ଦେଇଥିଲେ, ବହୁତ ହି ଭଲ ଲାଗିଲା। ତାହେଲେ ଆସୁଛୁ ଆଜ୍ଞା, ଧନ୍ୟବାଦ।